ଆଉ ଯେନ୍ମାନେ ଅଧର୍ମରେ ରହିଛନ୍ ତାଙ୍କର ପରିବାର ଛୁଆ ପିଲାମାନଙ୍କର ପ୍ରଭାବଟା ପଡ଼ବା ସିଓର। ଏମାନେ ମୋର ଡର ଦେଖବା ଲାଗି ଚାହୁଁଛନ୍, ଏମାନେ ହାରିଯିବେ। ଆଗାମୀ ଦିନରେ ବହୁତ ବଡ଼ ଲଢ଼େଇ ହେବାକେ ଯାଉଛେ। ଏମାନେ ଭାବୁଥିବେ କି ମତେ ଡରେଇ ଦେଇକରି ବହୁତ କିଛି କରିଦେବ ବୋଲିକରି, କିନ୍ତୁ ସେଟା ଅସମ୍ଭବ ରହିଛେ। ଆଜି ଦିନରେ ବିରୋଧୀ ମାନେ ଉତ୍ସବ ପାଳନ କରୁଛନ୍ ଭିତରେ ଯାଇକରି। ଯଦି ମୁଇଁ ଅଧର୍ମରେ ଥିବି ବେଲେ ମୁଇଁ ବିନାଶ ହେଇଯିବି, ଆଉ ଯଦି ଏଇ ଜାଗାରେ ଯେନ୍ମାନେ ଅଧର୍ମ କରୁଥିବେ ସେଇମାନେ ତାଙ୍କର ପିଲା ଛୁଆ ବିନାଶ ହେଇଯିବେ। ଯେତେ ବି ଜାଗାରେ ଅଫିସର ଥାଉନ୍, ଯେତେ ବି ଯିଏ ଥାଉ, ନେତା ମନ୍ତ୍ରୀ ଯେତେ ବି ଲୋକ ଥାଉନ୍। ଆରେ ସାର୍, ଆମେ ତ ଯିବା ଲାଗି ରେଡି ଅଛୁ ସାର୍। ଘରୁ ତ ବାହାରିଛୁ, ମୁଇଁ ତ ପ୍ରତିଜ୍ଞା କରିଥିଲି କି ଜୀବନକେ ବାଜି ଲଗେଇଦେମି, ଆଜି ବି ଉତ୍ସର୍ଗ କରିଦେମି ମୋର ଜୀବନକେ। ଇହାଦେ ପୋଲିସ ପାଖେ ଆସିଥିଲୁ, ପୋଲିସ ବୋଧେ ସେଟାକେ ଭାବଲେ କି ଏଇଟା ଆଟ୍ରୋସିଟି ଫେକ୍ ଆଏ ବୋଲିକିରି, ହୁଏତ ସେଥିର୍ଲାଗି ବୋଲି ଇହାଦେ ଯିବାର ଲାଗି ଦଉଛନ୍। ଆଗାମୀ ଦିନରେ ତଦନ୍ତ ହେବା ବୋଲି କହୁଛନ୍। ପୋଲିସ ଉପରେ ଆମର ଭରସା ଅଛି। ବଲାଙ୍ଗୀର ଏସ୍ପି ଆଜ୍ଞାଙ୍କ ନିକେ ଆଗାମୀ ଦିନରେ ଆମେ ଯାଇଥିଲୁ, ସମସ୍ତେ ଆପଣମାନେ ଦେଖିଛନ୍ କି ମୋର୍ ସମିୟା ବହୁତ ଲୋକଙ୍କର ଦୁର୍ନୀତି ଯେନ୍ମାନେ କରୁଛନ୍ ସେମାନଙ୍କର ପର୍ଦ୍ଦାଫାଶ କରୁଛେ, ଆନିକରି ଲୋକଙ୍କର ସାମ୍ନାରେ ରଖୁଛେ, ଯେନ୍ଥିର୍ଲାଗି ବୋଲି ସେହିମାନେ ଏନ୍ତା ଅସୁବିଧାରେ ରହୁଛନ୍ ଆଉ ସେମାନଙ୍କର କଳା କାରନାମା ସବୁ ବାହାରକେ ପଳେଇ ଆସୁଛେ, ସେମାନକେ ବହୁତ ଅସୁବିଧା ହଉଛେ। ଯେନ୍ତା କି ଇ ଭିଡ଼ିଓ ମ୍ୟାଡ଼ାମ ବଙ୍ଗୋମୁଣ୍ଡାର ଇହାଦେ ଯିଏ ଅଛନ୍ ଆଉ ମୁରିବାହାଲ ଯିଏ ଅଛନ୍, ସେ ତାଙ୍କର ଇହାଦେ ଯେନ୍ କଥା ଆମେ ଦେଖେଇଥିଲୁ, ବୋଧେ ସେ ଇହାଦେ ଯେନ୍ କଥା ଆମେ କହୁଛନ୍ କି ମୁଇଁ ସବ୍ କଲେକ୍ଟର ହେବାର ଥିଲା ଆଉ ସବ୍ କଲେକ୍ଟର ହେବାରନୁ ଏଇ ଯେନ୍ ଭିଡ଼ିଓ କଲା ସେଥିର୍ଲାଗି ପ୍ରମୋସନ୍ ବନ୍ଦ ହେଇଗଲା ବୋଲି କହିଲେ। ସେହି ଆକ୍ରୋଶଟା ରଖିକରି ଯେନ୍ଟା ବାହାରୁ ଶୁଣବାକେ ମିଲୁଛେ, ଆକ୍ରୋଶଟା ରଖିଦେଇକରି ମ୍ୟାଡ଼ାମ ଆମେ ପ୍ରତିକ୍ରିୟା ନେବା ଲାଗି ଯାଉଛୁ। ହେଲା ଏଇ ଜାଗାରେ ମ୍ୟାଡ଼ାମ ଜାତି ଆଣା ଆକ୍ଷେପ କରିକି କହୁଛନ୍ କି ମୋତେ ଗାଲି ଦେଲା, ଏନ୍ତା କଲା। ସମସ୍ତେ ଜାଣୁଛନ୍ ଆଜ୍ଞା କି ଆମେ କାହାକେ ଗାଲି ଦେଇছি କି କାଣା, ସମସ୍ତେ ଜାଣୁଛନ୍। ଆଉ ଯଦି କଥା କହିବେ ଆପଣ ତ ଇଏ ତାଙ୍କୁ ତ ସମସ୍ତେ ଜାଣିଛନ୍, ନବୀନ ଭାଇଆନ, ତାଙ୍କର ଆମର କାଣା ଭାଇଚାରା ରହିଛି ଆପଣମାନେ ସମସ୍ତେ ଜାଣିଛନ୍। ଦଲିତମାନଙ୍କର କଥା ପଡ଼୍ସି, ମୁଇଁ ଆଗରୁ ବି ଏଇଟା ପହଲା ଥର ନାଇଁ ସେ ତାଙ୍କର ଇହାଦେ ଆପଣ ନିଜେ ପଚାରୁନ୍ ସେ କେନ୍ କାଷ୍ଟରୁ ଆସନ୍, ଆପଣ କେନ୍ କାଷ୍ଟରୁ ଆସନ୍?
ଏସସି କାଷ୍ଟରୁ ବିଲଙ୍ଗସ୍ କରୁଛୁ।
ଏସ୍ସି କାଷ୍ଟରୁ ଆସନ୍। ତାଙ୍କର ଘରେ ମୁଇଁ କାଲି ଶୁଦ୍ଧ ଶାକାହାରୀ ଭୋଜନ ଖାଇଛନ୍, ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଭୋଜନ, ତାଙ୍କର ମା ଭାଉଜ ସମସ୍ତେ ଖୁଆଇଛନ୍, ଘରର ପିଲା ଭଳିଆ କର। ଯେନ୍ମାନେ ଦଲିତ ଉପରେ କଥା କହେସନ୍ କି ନାଇଁ ଦଲିତ ଏନ୍ତା କରସି ସେନ୍ତା କରସି, ଆପଣଙ୍କର ଘରେ ନେଇକି ଖୁଆଲେ କାଲି?
ବିଲକୁଲ।
କହିଦଉନ୍ ଟିକେ।
ବିଲକୁଲ, ଆମେ ଏକା ସାଙ୍ଗେ ଖାଇଥିଲୁ।
ଉପରେ ଆମେ ନିଜୁ କାହିଁ ବାକି ଜାଗାରେ ଯେନ୍ ଫେକ୍ ଆଟ୍ରୋସିଟି ଲଗାଯାଇଥିଲେ ସେଇ ପୋଲିସ ଆଜ୍ଞାଙ୍କର ଉପରେ ଆମର ପୁରା ବିଶ୍ୱାସ ରହିছে, ସେଇ ଆଜ୍ଞା ତଦନ୍ତ କରିବେ ଆଉ ତଦନ୍ତରେ ଯାହା ପାଇବେ ଦୋଷୀକେ ଦଣ୍ଡ ମିଳିବାର ବହୁତ ଜରୁରୀ। ମୁଁ ଇହାଦେ ବି ଆପଣଙ୍କ ସାମ୍ନାରେ କହୁଛେ, ସେ ମ୍ୟାଡ଼ାମକୁ ଯଦି ମୁଁ ଏନ୍ତା ପ୍ରକାର କିଛି ଗାଲି ଗୋଲଜ ମାର ଝଗଡ଼ା ତାଙ୍କୁ ଜାତି ଆଣା ଆକ୍ଷେପ କରିଥିମି ତାହେଲେ ମୁଇଁ ଜେଲ୍ ଯିବାର ବହୁତ ଜରୁରୀ, ଲୋକ ବି ସେ ଜିନିଷ ଜାଣିବାର ବହୁତ ଜରୁରୀ। ହେଲେ ଯେ ଜାଗାରେ ସତ୍ୟ ଲାଗି ଲଢୁଛେ ତାଙ୍କର ଦୁର୍ନୀତି ପର୍ଦ୍ଦାଫାଶ କଲି ବୋଲିକି ମୋର ଉପରେ ଆକ୍ରୋଶ ରଖିଦେଇକରି ଏ ପ୍ରକାର କାମ କରବାଟା ଏଇଟା ବିଲକୁଲ ମାତ୍ରାରେ ସମାଜ ପକ୍ଷେ ହିତକର ନାଇଁ। ସେ ଏମାନେ ଜାଣି ଜାଣି ପ୍ରି ପ୍ଲାନିଂ କରି କରି ସବୁ ଜିନିଷ କରିଦେବାକେ ହଉଛେ। ଆପଣ ପଚାରୁଛନ୍ କେନ୍ତା ସନ୍ତୁଷ୍ଟ ହେଲେ କି କାଣା ସନ୍ତୁଷ୍ଟ ହେବେ ଆଜ୍ଞା? ଏ ଜାଗାରେ ରକ୍ଷକ ହେଇ ଯେତେବେଳେ ଭକ୍ଷକ ସାଜିବା ଆଉ ଯେତେବେଳେ କିଛି ହେଇଯିବା ସେତେବେଳେ ସଲା ସୁତରା ସେମାନେ କରିଦେବେ, ତାଙ୍କର ହାତରେ ସବୁ ଜିନିଷ ରହିଛି, କାହାକେ ଜାଗାରେ ବିଶ୍ୱାସ କରାଯିବା? ଆପଣ ନିଜେ ଦେଖୁନ୍, 5 ବଜେ ମୋତେ ଘରୁ ଉଠାବାର କାଣା ଏଇ ଜାଗାରେ ରିକ୍ୱାର ଥିଲା, ମୋତେ ଫୋନ୍ କରିଛି ତ ମୁଇଁ ଆସିକି ତାଙ୍କ ଥାନାରେ ହାଜର ହେଇଥିଲି। ପୁରା କୋଅପରେଟ୍ କରୁଛୁ ଆମେ ପୋଲିସକୁ, ଆଜି ବୋଲି ନାଇଁ, ସେ ଆଗରୁ ବି ପୁରା କୋଅପରେଟ୍ କରିକି ଆସିଛୁ। ଆଜିର ଦିନରେ କାଁ ହେଲା ଯେ ପୁରା 5 ବଜେ ଯାଇକରି ମୋତେ ଘରୁ ଚୋର ମାନେ କେନ୍ସି କ୍ରିମିନାଲ ହଉ କି କେନ୍ସି ଇଏ ବୋଲିକି ମୋତେ ଆଣିଲେ, କାଁ ହେଲା ଯେ ଆଣିଲେ ପୁରା ଜଣା ପଡୁଛି। ବାକି ଯାହା ବି ହଉ ସମସ୍ତଙ୍କର ଆଶୀର୍ବାଦ ଦେଖିପାରୁଥିବେ। ଆଜ୍ଞା ମାନେ ଆସିଲେ ଏଇ ଜାଗାରେ, ଆଡ଼ଭୋକେଟ୍ ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜ୍ଞା ମାନେ ଆସିଲେ, ଜନସନ୍ ଆଜ୍ଞା ଅଛନ୍, ଆମର ସମସ୍ତେ ଅଛନ୍ ଜାଗାରେ, ସେମାନେ ଆସିକରି ଠିଆ ହେଲେ ବହୁତ ଖୁସି ଲାଗୁଛି। ଆଉ ଆପଣଙ୍କର ମାଧ୍ୟମରେ ଏଇଟା ଗୋଟେ ବାର୍ତ୍ତା ଦେବା ଲାଗି ଚାହିଁବି, ଏମାନେ ତ ଦବାଇ ଦେବା ଲାଗି ବହୁତ ଚେଷ୍ଟା କରିବେ, ବାକି ଦବାଇ ପାରୁନ୍ ନି ପାରୁନ୍ ସେଟା ଅଲଗା କଥା ରହିଛି, କିନ୍ତୁ ମେହନତ ଏନ୍ତା ହିସାବରେ ଜାରି ରହବା। ଏଇ ଜାଗାରେ ଦେଖୁନ୍ ପୋଲିସ ଅଫିସ କେନ୍ତା ଚକଚକ କରୁଛେ, ଏଇଟା ଆପଣ ଟିକେ ନଜର ଦେଇଦଉନ୍। ଇ ଚକଚକ ଅଫିସ ଭିତରକେ ଇହାଦେ ମତେ ଭିତରକେ ନେଇଥିଲେ, ପାଣି ସବୁ ପଚରାଲେ, ତାଙ୍କ ସେଥିର ଉପରେ କିଛି ନାଇଁ ନା, ଯେନ୍ତା ଆଜ୍ଞା ମାନେ ଥିଲେ ସମ୍ମାନ ସହିତ କଥାବାର୍ତ୍ତା ହେଲେ, ଖାଇବାଟା ପଚରାଲେ, ପିଇବାଟା ପଚରାଲେ, ସେଥିଲାଗି ଆଜ୍ଞା ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ହେଲେ ଏଇ ଜାଗାରେ ଆପଣ ଦେଖୁନ୍ କି ଇ ଆଜ୍ଞା ମାନେ ହୁନ୍ କି ତାଙ୍କର କେନ୍ସି ଉପରିସ୍ଥ ଅଧିକାରୀ ହୁନ୍ କି କେନ୍ସି ନେତା ମନ୍ତ୍ରୀ ଏଥିରେ ସାମିଲ ଥୁନ୍, ସେଇମାନେ କାଣା ଚାହୁଁଛନ୍ କି ମୋର୍ ସମିୟା ରିପୋର୍ଟର ନେ ଆମେ ଡର ଟିକେ ଦେଖବା ଲାଗି ଚାହୁଁଛୁଁ। ଆଉ ଇ ପ୍ରକାର କେସ୍ ମାନେ ଏଇ ଏଟ୍ରୋସିଟି କେସ୍ ଲଗେଇଛନ୍ ମୋର୍ ଉପରେ ଆଜି ଦିନରେ, ଥାନା ସେଟା ରହିଛି, ଆପଣମାନେ ଦେଖିପାରୁଥିବେ। ଯେନ୍ମାନେ ଭାବୁଛନ୍ କି ତାର ମନରେ ଆମେ ଗୋଟେ ଡରଟେ ଦେଖବା ଲାଗି ଚାହୁଁଛୁ, ସେହି ମାନକେ କହିଦେବା ଲାଗି ଚାହୁଁଛେ, ଆପଣମାନେ ଯେତ୍କି କୋସିସ କରବାର କଥା, ଯେତ୍କି ଚେଷ୍ଟା କରବାର କଥା କରିଦଉନ୍, ଚେହେରାରେ ଏନ୍ତା ହିଁ ହସି ରହୁଥିବା। ଆଉ ଯେନ୍ମାନେ କି ଡର ଦେଖବା ଲାଗି ଚାହୁଁଛନ୍ ସେମାନକେ ସାଜନମ ନେବାକେ ପଡ଼ବା ବୋଧେ, କି ସାଜନମ ନେଲେ ବି ସେମାନେ ଦେଖି ନି ପାରନ୍ ଏନ୍ତା ଡର। ଯେହେତୁ ଆମେ ସତ୍ୟ ଲାଗି ଲଢୁଛୁ, କେନ୍ସି ଅନ୍ୟାୟକେ ଆମେ ସପୋର୍ଟ ନି କରବାର, ଅନ୍ୟାୟ ବିରୁଦ୍ଧରେ ଲଢୁଛୁ, ଅତ୍ୟାଚାରୀଙ୍କୁ ସାମ୍ନାକେ ଆଣୁଛୁ, ସେହି ମାନକେ ଯଦି ଜାଗାରେ ଅସୁବିଧା ହେବା ଆଉ ଆମର ଉପରେ ଆକ୍ରୋଶ ରଖବେ, ଏଇ ଜାଗାରେ ଏନ୍ତା କଲା, ତାଙ୍କର ଆଇନ ତ ସମସ୍ତଙ୍କ ଲାଗି, ସେ ଯଦି କିଛି ଅସୁବିଧାର ସମ୍ମୁଖୀନ ହେଲେ ସେ କେସ୍ କରବେ, ସେଟା ଠିକ୍ କଥା ରହିছে। ତାହେଲେ ଏଟ୍ରୋସିଟି କେସ୍ ଦେବେ ମାନେ ଆଇନର ଦୁରୁପଯୋଗ ସିଧାସଳଖ ହଉଛି ଏଇଟା। ସେ ପ୍ରମାଣ ବି ତ ଦେବେ ନା କି ଦୁଇ ଲୋକ ଆଣିକି ମାନେ ଦେଖିଛନ୍, ସେମାନେ ଦେଖିଛନ୍ ଆସିବେ କହିଦେବେ। ସେ ଜାଗାରେ ସିସିଟିଭି ଲାଗିছে, ସବୁ ପ୍ରକାର ଟେକ୍ନିକାଲ ସାମାନ ଲାଗିছে, କରୁନ୍ ପ୍ରମାଣ ସେ ଆଜ୍ଞା। ଆଉ
ସେଇ ସବୁ ଜିନିଷ ଲାଗି ବୋଲିକରି ଆଜି ଆମର ପାଖେ ନିବେଶ ଦାଦା ଅଛନ୍ ଆଉ ଡରବାର ନେନ, ଯେହେତୁ ପୋଲିସ ବି ଠିକ୍ ହିସାବରେ ତଦନ୍ତ କରିଛନ୍ ବୋଲିକରି ଆଜି ବାହାରେ ଅଛୁ ଆମେ ଭିତରେ ନେନ, ଏଇଟା ଜଣା ପଡୁଛି ନିହାତି ଭାବରେ ସତ କଥା। ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆପଣମାନେ ଯେନ୍ ଆପଣଙ୍କର ଭଲ ପାଇବାର ଦଉଛନ୍, ଏନ୍ତା ହିଁ ସବୁଦିନ ଲାଗି ଦେଉଥାଉନ୍। ଆମେ ଚେଷ୍ଟା କରୁଛୁ ଫିଲ୍ଡ ଯାଇକରି ଅନେକ ଜାଗାରେ ଆପଣଙ୍କର ଲାଗି ବୋଲିକରି ଲଢ଼େଇ କରବାର ଲାଗି। ନିହାତି ଭାବରେ ଏଇ ଜିନିଷଟା, ଏଇ ସଂଘର୍ଷଟା ଜାରି ହିଁ ରହିବ।
ଆପଣ କେନ୍ତା ଲାଗୁଛେ ଏଟ୍ରୋସିଟି କେସ୍ ଲାଗିଛେ ଆଉ ଏଇ ଜାଗାରେ ପୋଲିସ ଆଜ୍ଞା ମାନଙ୍କର ଯେନ୍ ତଦନ୍ତ ରହିଲା, ସେଇ ତଦନ୍ତରେ ନହେଲେ ଏଟ୍ରୋସିଟି କେସ୍ରେ ବହୁତ ସମୟ ଦେଖବାର୍ ମିଲସି କି ଆଉ ବି ଆଗକେ ବଢ଼ସନ୍, ଏଇ ଜାଗାରେ କେନ୍ତା ଲାଗଲା? ମୋତେ ବହୁତ ଖୁସି ଲାଗଲା ପୋଲିସ ଆଜ୍ଞାଙ୍କର ତଦନ୍ତ ହେଲା। ପୋଲିସ ଆଜ୍ଞା ମାନେ ଯେନ୍ 5 ବଜେ ଯାଇକରି ଥାନାରୁ ଘରୁ ଧରିକିରି ଆସିଲେ, ସେଟା ବି ଗୋଟେ ତାଙ୍କର କିଛି ଗୋଟେ ହେଇଥିବା, ତାଙ୍କର ଇନଭେଷ୍ଟିଗେସନ ଉପରେ ଥିବା, ସେ ଉପରେ ଆମେ ଆଙ୍ଗୁଠି ଉଠାବାର। ବାକି ଏଇଟା ସହି ମାନଙ୍କର ଲାଗି ଫେର ଥରେ କହୁଛେ, ସହି ମାନଙ୍କର ଲାଗି ଏଇଟା ଗୋଟେ ମୋଟିଭେସନ, ସହି ମାନଙ୍କର ଲାଗି ଗୋଟେ ତାକତ ହେ, ଯେନ୍ ମାନେ ଏନ୍ତା ନବୀନ ଭାଇ ମାନଙ୍କର ଭଳିଆ ଆଉ ବି ଏନ୍ତା ମୋର ଭଳିଆ ଯେନ୍ ମାନେ ଯାଇକରି ଫିଲ୍ଡରେ କାମ କରୁଛନ୍, ଲୋକଙ୍କ ଲାଗି ଲଢୁଛନ୍ ଆଉ ସହି ମାନକେ ଦବାଇ ଦେବା ଲାଗି ଚାହୁଁଛନ୍, ତାଇ ମାନଙ୍କର ଲାଗି ଗୋଟେ ଏଇଟା ପ୍ରେରଣା ହେ। ସେମାନେ କେସ୍ ଦେବାର ଆଗରୁ ଭାବବେ ତାହେଲେ 3-4 ଥର, ତାପରେ ଯାଇକି କିଛି କରିଦେଇ ପାରବେ। ଏନ୍ତା ସୋଚ ସୋଚକେ ଆମେ ଫୁକଟିଆ ରହିଛୁ, ଏଇ 50-30 ଟଙ୍କିଆ ସାମ୍ବାଦିକ ଭାବିଛନ୍। ଆଜି ବି କହୁଛେ କିଛି ସାମ୍ବାଦିକ ମାନକେ ବାଧି ପାରେ, କିନ୍ତୁ ଆଉ ଡରବାର ନାଇଁ ନ। କିଛି ସାମ୍ବାଦିକ ପଛୁଆ ଯେନ୍ ଚୁଡ଼ା ବୁକୁଛନ୍, ସେଇ ସାମ୍ବାଦିକକୁ ହିଁ ମୁଁ କହୁଛେ, ଏଇ 200-400 ଟଙ୍କିଆ ସାମ୍ବାଦିକ ନୁହେଁ, ସେ ଇମାନଦାର ଲଢ଼େଇ କରୁଥିବା ସାମ୍ବାଦିକ। ଏଇଟା ହଉଛି ପାୱାର, ଏଇଟା ହଉଛି ଜନତାଙ୍କର ଭଲ ପାଇବାର। ସେଥିର୍ଲାଗି ଆପଣ ବି ଏନ୍ତା ଲଢ଼େଇ କରି ଚାଲୁନ୍, ଡରବାର ବିଲକୁଲ ନାଇଁନ। ଯେତିକି ବି ଲୋକ ଦେଖୁଛନ୍ ସେହିମାନଙ୍କର ବିରୁଦ୍ଧରେ ବି ଏନ୍ତା କାର୍ଯ୍ୟାନୁଷ୍ଠାନ ହେଇପାରେ, କିନ୍ତୁ ଡରବାର ନାଇଁନ କି ଭୟଭୀତ ହେବାର ନାଇଁନ, ଲଢ଼େଇ ଜାରି ରହବା।